ତମକୁ ଯାହା ଦରକାର ମିଳିଯିବ।
ଆଜି ଏତେ ଦିନ ପରେ ମୁଁ ଅଖିଲଙ୍କ ପାଇଁ ସଜ ହେଇଛି। ଏମିତି ସଜ ହବାରେ ଦେଖିଲେ ସେ ତାଙ୍କର ସବୁ ଟେନସନ୍ ଭୁଲିଯିବେ ଆଉ ମତେ ପୁରା କୁଣ୍ଢେଇ ପକେଇବେ। ଅଖିଲ ଆସିଗଲେ। ଅଖିଲ, ପାଣି।
କୁଆଡ଼େ ଯାଉଛ କି?
ନାଇଁ, ମୁଁ ତ ଖାଲି ତମ ପାଇଁ ସଜ ହେଇଥିଲି। ଅଖିଲ, ତମର ମନେ ଅଛି, ବାହାଘର ପରେ ମୁଁ ସବୁଦିନ ସଜ ହେଇ ତମକୁ ଅପେକ୍ଷା କରୁଥିଲି। ତାପରେ ଆମେ ସୁନ୍ଦର ସମୟ ଏକାଠି କଟଉଥିଲି। ମୁଁ ଭାବିଲି ଯେ ଆଜି ପୁଣି ଥରେ ସେମିତି ସମୟ କଟେଇବା ଚାଲୁନା।
ବୃନ୍ଦା, ଖରାପ ଭାବିବନି, ବଟ୍ ଆଜି ବହୁତ ଥକି ଯାଇଛି ମୁଁ। ପ୍ଲିଜ।
ଠିକ ଅଛି, ମୁଁ ଖାଇବା ବାଢ଼ି ଦଉଛି।
ମୁଁ ତ ଥଟ୍ଟା କରୁଥିଲି। ମୁଁ ଭାବିଲି ତମେ ମୋ ଉପରେ ରାଗିବ, ହେଲେ ତମେ ତ ମନ ଦୁଃଖ କଲ।
କଣ ମିଳୁଛି ତମକୁ ମତେ ରଗେଇକି?
କାହିଁକି ନା ରାଗରେ ନା ତମେ ଆହୁରି ଅଧିକ ସୁନ୍ଦରୀ ଲାଗ। ମୁଁ ଜାଣିଛି ଯେ ଗଲା କିଛି ଦିନ ହେଲା ମୁଁ ତମକୁ ଭଲରେ ସମୟ ବି ଦେଇପାରୁନି। ଆଜି କିନ୍ତୁ ତମକୁ କିଛି କହିବାକୁ ଚାହୁଁଛି। I love you. ମୁଁ ତମକୁ ବହୁତ ଭଲ ପାଏ।